ଜଲ୍ଦି ଚେୟାରଟା କାଢ଼, କାଢ଼, ଚେୟାର କାଢ଼ ଜଲ୍ଦି ଶୀଘ୍ର। ସେଇଟା ଟିକେ ଦେଖିଦିଅ।
ଆସିଗଲି ମୁଁ।
ରାହୁଲ, ହଁ, ମେଟେରିଆଲ ସବୁ ଏଇଠି ରଖ।
ଆଜ୍ଞା ମ୍ୟାଡ଼ାମ୍।
ମୁଁ ତ ଏଠି କାମ କରିବାକୁ ଆସିଛି, ତମେ ଏଠି କାହିଁକି ଆସିଛ? ଆଉ ତମକୁ ଗୋଟେ କାମ କହିଥିଲି ମୁଁ କି ବଡ଼ ମାଙ୍କୁ କେମିତି କନଭିନ୍ସ କରିବି ମୋତେ ଆଇଡ଼ିଆ ଦେବ, ଦେଲ ତମେ?
ସରି ପୂଜା, ଆକ୍ଚୁଆଲି ତମେ ତ ଜାଣିଛ ଯେ ଆଣ୍ଟିକୁ କନଭିନ୍ସ କରିବା ପାଇଁ ହେଲେ ଟିକେ ଷ୍ଟ୍ରଙ୍ଗ ଆଇଡ଼ିଆ ଦରକାର। ସେଥିପାଇଁ ମୁଁ ଭାବୁଛି କି ଆଉ ଟିକେ ଟାଇମ୍ ଦରକାର।
ଆଚ୍ଛା, କିନ୍ତୁ ତମେ ଏଠି ଆସିଲ କେମିତି?
କାଇଁ, ତମେ ଆମ ଘରକୁ ପଥର ଫୋପାଡ଼ି ପାରିବ ଆଉ ମୁଁ ଏଠିକି ଆସିପାରିବିନି? ନାଇଁ ବାବା, ତମେ ଯୋଉଠି, ହଁ, ମୁଁ ସେଇଠି। ଆମେ ପରା ଦୁଇ ଜଣ ଲଭର୍ସ।
Shut up. ଯଦି ଧରା ପଡ଼ିଯିବ ତାହେଲେ?
ତମେ ସେସବୁ ବସିକି ଚିନ୍ତା କରନି, ଓକେ? କାହିଁକିନା ମଲ୍ଲିକା ମାମାଙ୍କର ତାଙ୍କ ପିଇସିଙ୍କର ରିଲେଟିଭ୍, ସେଥିପାଇଁ ମୋ ମାମାଙ୍କ ସହିତ ଚାଲି ଆସିଛି।
ଏ ମଲ୍ଲିକା କିଏ?
ଆରେ ମଲ୍ଲିକା କିଏ ଜାଣିନ? ଯାହାର ବାହାଘର ଆଜି ହେଉଛି ସିଏ ହେଉଛି ମଲ୍ଲିକା।
ଓ।
ମୁଁ ପରେ କଥା ହେଉଛି।
ଆରେ ମେହେନ୍ଦି ସଙ୍ଗୀତ ପାଇଁ ନାଚ ଗୀତ ବାଲା କେତେବେଳେ ଆସିବେ?
7ଟା, 7ଟା।
ଜେଜେ ଠାକୁର ମୁଁ କୁଆଡ଼େ ଆଣି ଫସେଇଦେଲେ ଯେ ଭାରି ବିରକ୍ତ ଲାଗିଲାଣି।
ଭାଇ, କ'ଣ କହିଲ, ଇଏ ମୋତେ ବି ଲାଗୁଛି, କ'ଣ କରିବା କହିଲ ଅନିଲ? ସେ ଭିତରେ ଲେଡ଼ିଜ୍ ମାନଙ୍କର କ'ଣ ଗୋଟେ ସଙ୍ଗୀତା ପ୍ରୋଗ୍ରାମ ଚାଲିଛି, ବୁଝିଲ କି? ତା ଭିତରେ ଯାଇ କ'ଣ ଢୋଲ ବଜେଇବା ନା ଓଢ଼ଣା ଦେଇକି ଡ୍ୟାନ୍ସ କରିବା କହିଲ?
ଉଦୟ।
ଭାଇ, ତମେ ଖାଲି ସବୁ କଥାରେ ବି ରାଗିଲେ କେମିତି ହବ କହିଲ?
ଏଟା ଜ୍ୟୋତିକା ମାଙ୍କ ଆଦେଶ ଯେ ଆମେ ବି ବାହାଘରରେ ସାମିଲ ହେବା ଦରକାର।
ତାହେଲେ ଚାଲ ଦେଖିବା କ'ଣ ହେଉଛି ଆଉ କ'ଣ।
ତମେ ଏଠି ପୁଣି? ସେତେବେଳେ ମୋଠୁ ଡରିକି ଚାଲି ଆସିଥିଲ ନା, ପୁଣି ଏଇ ଫୁଲ ଦୋକାନୀକୁ ଆଣିକି ଏଠି କ'ଣ କରୁଛ?
Blah blah blah. ମୋତେ ଏଇ ଫଙ୍କସନ୍ ପାଇଁ ଫୁଲ ଦରକାର ଥିଲା ଆଉ ତାଙ୍କୁ ବେପାର ଦରକାର ଥିଲା। ତ ସେଠି ଗୋଟେ ମେଣ୍ଟାଲ ସହିତ ଅଯଥା ଯୁକ୍ତି କରି ସମୟ ନଷ୍ଟ କରିବା ଅପେକ୍ଷା ମୁଁ ତାଙ୍କୁ ଏଇଠି ନେଇ ଆସିଲି। ମୋ କାମ ବି ହେଇଗଲା ଆଉ ତାଙ୍କ ବେପାର ବି ହେଇଗଲା। ମୁଁ ସବୁବେଳେ ମୋ ସବୁ କାମ ଏକଦମ ଠିକ୍ କରେ।
ତମେ ମୋତେ ମେଣ୍ଟାଲ କହୁଛ?
ଆରେ ଶିବ, ଆରେ ତୁ ଆସିଲୁ ଆଉ ତୋ ଜେଜେ ଠାକୁର?
ଆସନ୍ତୁ ଆସନ୍ତୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଭାଇ ଚାଲ।
ସାବାସ, ଅତିଥିମାନଙ୍କୁ ଏମିତି ସତ୍କାର କରିବା ଦରକାର।
Very good. ଚାଲ ଶିବ, ଚାଲ। ଏଇ ଝିଅ, ସେ ଡ୍ୟାନ୍ସ ଟ୍ରୁପ୍ କାହାନ୍ତି?
ମ୍ୟାମ୍, ସେ ଅଲରେଡ଼ି ବାହାରି ଆସିଲେଣି, ଅଧା ବାଟରେ ହେଇଛନ୍ତି, ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିଯିବେ।
ଆରେ, ମେହେନ୍ଦି ସଙ୍ଗୀତ ପାଇଁ ସମସ୍ତେ ରେଡି ହେଇସାରିଲେଣି, ତାଙ୍କୁ ଶୀଘ୍ର ଫୋନ୍ କରି ଆସିବା ପାଇଁ।
ଆଜ୍ଞା।
ତମେ ଆମ କଲେଜର ନା? ମନେ ଅଛି ସେ ଯୋଉ ମଉସାଙ୍କ ଆକ୍ସିଡେଣ୍ଟ?
ହଁ, ସେ ସେଇ ଝାନ୍ସୀ ରାଣୀ ଯିଏକି ଆମ ପିଛା ଛାଡ଼ୁନି।
ଆଚ୍ଛା, ଇଏ ହେଉଛି ସେଇ ଯିଏ ତୋତେ କଲେଜରେ ଆଟାକ୍ କରିଥିଲା?
ଆଗ ସିଏ ଆଟାକ୍ କରିଥିଲେ, ମୁଁ ନୁହେଁ। ଆଉ ହଁ, ମୁଁ କାହାର ହିସାବ ଅଧାରୁ ଛାଡ଼େନି।
ଆରେ, ତମମାନେ ପୁଣି ଆରମ୍ଭ କରିଦେଲ ନିଜ ମୂଷା ବିଲେଇ ଝଗଡ଼ା।
ଦେଖନ୍ତୁ ସାର୍, ଆମେ ଏଇଠି ୱେଡ଼ିଂ ପ୍ଲାନର ଭାବରେ କାମ କରିବାକୁ ଆସିଛୁ। ତ ଏଇଠି ଯେତେ ଲୋକମାନେ ଅଛନ୍ତି ସେମାନଙ୍କ ଭଲ ମନ୍ଦ ସବୁ ବୁଝିବା ଆମମାନଙ୍କ କର୍ତ୍ତବ୍ୟ। ସୋ ପ୍ଲିଜ୍ ଆପଣ ବସିଯାଆନ୍ତୁ ଆଉ ମେହେନ୍ଦି ସଙ୍ଗୀତକୁ ଏନ୍ଜୟ କରନ୍ତୁ। ଆଉ ଟିକେ ପରେ ମେହେନ୍ଦି ସଙ୍ଗୀତ ଆରମ୍ଭ ହେଇଯିବ, ପ୍ଲିଜ୍ ଯାଆନ୍ତୁ।
ଚାଲ।
ଥା ଥା ଥା। ବାহ, ଆଜି ଆମ ଝିଅ ବହୁତ ସୁନ୍ଦର ଦେଖାଯାଉଛି। ତମମାନେ ସବୁ ଥାଅ, ମୁଁ ଆସେ। ହଁ, ଚାଲ।
ଇଏ ହେଉଛନ୍ତି ମୀରା, ମୋ ବେଷ୍ଟ ଫ୍ରେଣ୍ଡ ଆଉ ଆମ ରିଲେଟିଭ୍।
ଠିକ ଅଛି, ବସ।
ମୀରା, ତମ ପୁଅ ରାହୁଲ ଆସିନି କି?
ହଁ, ଆରେ ବନ୍ଦିତା, ତୁ କ'ଣ ତା କଥା ଜାଣିନୁ? ସେ ଟୋକା କ'ଣ କୋଉଠି ଥଏ ହେଇକି ଗୋଟେ ଜାଗାରେ ରହେ? ଏଇଠି କୋଉଠି ଥିବ ଆଉ। ଆରେ ରାହୁଲ, ତୁ ଏତେବେଳେ ଯେ କୋଉଠି ଥିଲୁ?
ଏଇ, କାହାକୁ ଅନଉଛୁ କିରେ?
ଏ କ'ଣ ହେଲା? କିଏ କ'ଣ କହିଲା? କିଏ?
ଓ ଗଡ୍, ମୁଁ ଅକ୍ଷୟଙ୍କ ଆଡ଼େ ଚାହିଁଲା ବେଳେ ଶିବା ମୋତେ ଦେଖିଦେଇନାହାନ୍ତି ତ?
ହଁ ଶୁଣ, ମୋର ତ ମେହେନ୍ଦି ସରିଗଲାଣି, ଆମ ଆସୁକୁ ବି ଟିକେ ମେହେନ୍ଦି ଲଗେଇ ଦିଅ। ଆଉ ହଁ, ନାଁଟା ଅକ୍ଷୟ ବୋଲି ଲେଖିଦେବ।
ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ଏମିତି ତୁ ମହକି ଗଲୁ, ଏମିତି ତୁ ଚହଟି ଗଲୁ, ଏମିତି ତୁ ଚମକ ଦେଲୁ, ମୁଁ ଭଲ ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ, ମୁଁ ମେହେନ୍ଦି କରିଛି ତତେ।
ଆସୁ, ଏ ଆସୁ, ଆସୁ।
ହଁ।
ହାତ ଦେଖା, ମେହେନ୍ଦି ହବ।
ହଁ, ନିଅ, ମୋର ବି।
କୁଆଡ଼େ ଗଲେ ସେମାନେ କେଜାଣି? ସମୟରେ କିଛି ଜ୍ଞାନ ନାହିଁ, ସୋ ଅନପ୍ରଫେସନାଲ।
ପୂଜା, ସେମାନେ ଆସିକି ପହଞ୍ଚି ନାହାନ୍ତି। ଆଉ ସେ ଜ୍ୟୋତିକା ମ୍ୟାମ୍, ସେ ମୋତେ ବସେଇ ଉଠେଇ ଦେଉନାହାନ୍ତି। ସେ ଯଦି ଠିକ୍ ସମୟରେ ଆସିକି ନ ପହଞ୍ଚନ୍ତି, ଆମ ହାତରେ ବ୍ୟାକଅପ୍ ବି ତ କିଛି ନାହିଁ।
ଗୋଟେ ଆଇଡ଼ିଆ ଅଛି।
କ'ଣ?
ଆମକୁ ଏ ଡାନ୍ସର ହେଇକି ନାଚିବାକୁ ପଡ଼ିବ।
କ'ଣ କହିଲୁ? ଆମେ? ନାଇଁ, ତୋ ମୁଣ୍ଡ କାମ କରୁଛି କି ନାଇଁ?
ସେମାନେ ଆସୁନାହାନ୍ତି ତ ଆମେ କ'ଣ କରିବା?
ଯଦି ଆମେ ଧରା ପଡ଼ିଯିବା ତାହେଲେ? ନାଇଁ, ମୋ କ୍ୟାରିୟର ଆରମ୍ଭ ହଉ ହଉ ଶେଷ ହେଇଯିବ।
ତୁ ମୋ ଉପରେ ଭରସା ରଖ ନାନୀ, ସେମିତି କିଛି ହବନି। ଆଉ ୟା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ।
एक ना एक दिन ये कहानी बनेगी, राजा मैं तेरा तू रानी बनेगी।
ହେ ପ୍ରଭୁ, ଏମାନେ ଡାନ୍ସର ନୁହନ୍ତି ବୋଲି ଯେମିତି କେହି ନ ଜାଣିପାରନ୍ତୁ।
ଭାଇ, ଦେଖ ଦେଖ ଦେଖ, ସେ ଝିଅଟା କେମିତି ନାଚୁଛି ଦେଖ। କ'ଣ ତମେ ଲାଗୁଛ କହିଲ? ତୁମେ ତାକୁ ଅନେଇଲେ ଜାଣିବ। ଯାଇ ପରିଷ୍କାର କରିଦେବା କି? ଭାଇ ଶୁଣୁନା ଭାଇ।
ଆରେ, ଇଏ ତ ସେଇ ଝିଅ ଭଳି ଦେଖାଯାଉଛି।
प्यार करीबी कुंचम कुंचम ओ मैं जानम, ओ मैं जानम, प्यार करीबी कुंचम कुंचम ओ मैं जानम। प्यार करीबी कुंचम कुंचम ओ मैं जानम, ओ मैं जानम, प्यार करीबी कुंचम कुंचम ओ मैं जानम।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଳେ ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ବଞ୍ଚିଗଲେ। ଆମେ ଡାନ୍ସର ନୁହଁ ବୋଲି କେହି ବି ଜାଣିପାରୁନାହାନ୍ତି। ଆଉ ସବୁଠୁ ମଜା କଥା, ସେ ଜ୍ୟୋତିକା ମ୍ୟାମ୍, ଓହ, ଆମେ ବହୁତ ବଡ଼ ବିପଦରୁ ବଞ୍ଚିଗଲୁ, ନହେଲେ ସେ ଜ୍ୟୋତିକା ମ୍ୟାମ୍ ଆମ ଅବସ୍ଥା ସାଂଘାତିକ କରିଦେଇଥାନ୍ତେ।
ପୂଜା, ତମେ ଆଜି ବହୁତ ବଢ଼ିଆ ଡ୍ୟାନ୍ସ କଲ, ଯେମିତିକି ସ୍ୱର୍ଗର ଅପ୍ସରୀ। ସତରେ ପୂଜା, ତମକୁ ଯେତେବେଳେ ମୁଁ ଦେଖୁଛି ନା, ସେଇ ମୁହୂର୍ତ୍ତରେ ଇଚ୍ଛା ହେଉଛି କି ତମେ ମୋର ହେଇଯାଆନ୍ତ କି।
ଓ ମିଷ୍ଟର ରୋମାଣ୍ଟିକ୍, ଏତେ ଓଭର ଆକ୍ଟିଂ କରିବା ଦରକାର ନାହିଁ। ଆଗେ ତୁମ ମାଆଙ୍କୁ ପଟାଅ।
ବୋଧହୁଏ ତମେ ଦି ଜଣ ମୋ ବିଷୟରେ କଥାବାର୍ତ୍ତା ହେଉଥିଲ।
ବୋଧହୁଏ ମୁଁ ଭୁଲ ସମୟରେ ଆସି ପହଞ୍ଚିଗଲି ନା?
ନାଇଁ ମା, ତମେ ଭଲ ହେଲା ଆସିଗଲ, ଏକଦମ ଠିକ୍ ଟାଇମ୍ରେ ଆସିଛ। ଆଉ ହୁଏତ ତମେ କିଛି ଶୁଣିଛ ମଧ୍ୟ। ମା, ତୁମକୁ ଏ କଥା ସବୁବେଳେ କହିବା ପାଇଁ ମୁଁ ଚାହୁଁଥିଲି, କିନ୍ତୁ ପୁରା କଥାଟା କହିବା ପାଇଁ କେବେ ସୁଯୋଗ ହିଁ ପାଇନି। ପ୍ରକୃତରେ ମା, ମୁଁ ପୂଜାକୁ ବହୁତ ଭଲ ପାଉଛି, ଆଉ ମୁଁ ସିଓର କି ଯେ ତମେ ପୂଜାକୁ ବୋହୂ କରିବାରେ କେବେ ଅରାଜି ହେବେନି।
ଝିଅ ଆମର